ସେଇ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସମ୍ପନ୍ନ ହୋଇଛି ଦେବ ଦମ୍ପତିଙ୍କ ବିବାହ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
ମନେ କରୁଛି ୟାକୁ ଆଗାମୀ ଦିନରେ ଭାରତ ସରକାର ତରଫରୁ ଆମେ ପ୍ରଚେଷ୍ଟା କରିବୁ ଏକ ଜାତୀୟ ଉତ୍ସବର ୟାକୁ କେମିତି ପର୍ଯ୍ୟଟନରେ ୟାକୁ ଆହୁରି ମାନ୍ୟତା ବଢ଼ାଯିବ, ଲୋକ ଦେଶରୁ ଏଠିକି ଆସନ୍ତୁ, ଏ ପରମ୍ପରାକୁ ଦେଖିବା ପାଇଁ ଆସନ୍ତୁ। ପଶ୍ଚିମ ଓଡ଼ିଶାର ଗୋଟେ ମୂଳ ଚରିତ୍ର ଅଛି, ଯାହା ବି କରିବେ ଗଣଙ୍କୁ ନେଇକି କରିବେ, ଲୋକଙ୍କୁ ନେଇକି କରିବେ। ଇଏ ଲୋକ ପର୍ବ, ଗଣପର୍ବ, ୟାକୁ ଜାତୀୟ ସ୍ତରରେ ଅନ୍ତର୍ଜାତୀୟ ସ୍ତରରେ ଆମେ ଆଗକୁ ନେବାର ଦାୟିତ୍ୱ ନେବୁ।
ଦୁଲୁକୁଛି ସମ୍ବଲପୁର ପୂଜା ମଣ୍ଡପ ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ, ଦେବ ଦମ୍ପତିଙ୍କ ବିବାହ ପାଇଁ ବର୍ତ୍ତମାନ ସମ୍ବଲପୁର ସହର ଉତ୍ସବ ମୁଖର। ସମ୍ବଲପୁରରେ ମହା ଆଡ଼ମ୍ବରରେ ଦେବ ଦମ୍ପତିଙ୍କ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ମହାଆଡ଼ମ୍ବରରେ ଶେଷ ହୋଇଛି ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରାର ଶିବ ବିବାହ କାର୍ଯ୍ୟକ୍ରମ। ବ୍ରହ୍ମ ମୁହୂର୍ତ୍ତରେ ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବା, ଝାଡ଼ୁଆପଡ଼ାର ଲୋକନାଥ ବାବା, ମୋଦିପଡ଼ାର ଜାଗେଶ୍ୱର ବାବାଙ୍କ ସମେତ ସବୁ କମିଟିର ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ଶୁଭ ଲଗ୍ନରେ କନ୍ୟା ପିତା କନ୍ୟାଦାନ କରିବା ପରେ ହସ୍ତଗଣ୍ଠି ପଡ଼ିଛି। ବିବାହ ମଣ୍ଡପରେ ନବଦମ୍ପତି ଦର୍ଶନ ଦେଉଥିବା ବେଳେ ରାତ୍ରିରେ ମହାଆଳତୀ ପରେ ନଗର ଭ୍ରମଣ କରି ଯୁଗଳ ଦର୍ଶନ ଦେବେ। ଅଧିକ ଆଲୋଚନା କରିବା ପାଇଁ ସମ୍ବଲପୁର ବ୍ୟୁରୋ ହେଡ୍ ଗୁଣମଣି ବିଶ୍ୱାଳ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ଗୁଣମଣି, ବର୍ତ୍ତମାନ ସମୟରେ ଦୃଶ୍ୟ କିଭଳି ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି। ସେ ଯେ କହୁଛନ୍ତି ଯେ ଭାଗ୍ୟରେ ଥିଲେ ଏଭଳିଆ ଯୁଗଳ ଦର୍ଶନର ସୌଭାଗ୍ୟ ମିଳିଥାଏ ଏବଂ ଏହାକୁ ଆଗାମୀ ଦିନରେ ଜାତୀୟ ସ୍ତରର ଉତ୍ସବ ବୋଲି ଉତ୍ସବରେ ପରିଣତ କରିବା ପାଇଁ ଚେଷ୍ଟା କରାଯିବ ଭାରତ ସରକାରଙ୍କ ତରଫରୁ, ଯାହା ବର୍ତ୍ତମାନ ପ୍ରତିକ୍ରିୟା ରଖୁଥିଲେ। ଏବଂ ଆପଣ ଦେଖିପାରୁଥିବେ ଯେ ଆମେ ଦେଖେଇବୁ ଏଠିକାର ଦୃଶ୍ୟ ଯେ କିଭଳି ଭାବରେ ନିଜେ କେନ୍ଦ୍ରମନ୍ତ୍ରୀ ଏଥିରେ ସାମିଲ ହେଉଛନ୍ତି। ବିଦାୟୀ ପର୍ବ ଆରମ୍ଭ ହେବ, ଯେଉଁ ବିଦାୟୀ ପର୍ବରେ କନ୍ୟା ପକ୍ଷରୁ ସେ ଏଠି ଆସି ବିଦାୟୀ ପର୍ବରେ ସାମିଲ ହେବେ ଏବଂ ଯେଉଁ ଚିତ୍ର ଆପଣମାନଙ୍କୁ ଆମେ ବର୍ତ୍ତମାନ ଦେଖାଉଛୁ ଯେ ବିଦାୟୀ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି ଏବଂ ବିଦାୟୀ କାର୍ଯ୍ୟକ୍ରମରେ ସେ ନିଜେ ସାମିଲ ହେଉଛନ୍ତି। ଯେହେତୁ ଏ ଚଳିତ ଥରର କନ୍ୟା ପିତାମାତା ରହୁଛନ୍ତି ଜିଲ୍ଲା ବିଜେପି ସଭାପତି ଏବଂ ତାଙ୍କ ପତ୍ନୀ, ତେଣୁ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମରେ ନିଜେ କେନ୍ଦ୍ରମନ୍ତ୍ରୀ ସାମିଲ ହେଉଛନ୍ତି। ଏବଂ ଆମ ସହିତ ଯୁବ ମୋର୍ଚ୍ଚା ସଭାପତି ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା ଯେ କେମିତି ଦେଖୁଛନ୍ତି ଶୀତଳ ଷଷ୍ଠୀ ଯାତ୍ରାକୁ। କେନ୍ଦ୍ରମନ୍ତ୍ରୀ ନିଜେ ମଧ୍ୟ କହିଛନ୍ତି ଯେ ଆଗାମୀ ଦିନରେ ଏହାକୁ ଜାତୀୟ ସ୍ତରର ଉତ୍ସବ କରାଯିବ ଭାରତ ସରକାରଙ୍କ ଦ୍ୱାରା।
ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାର ବଡ଼ ପର୍ବ ହିସାବରେ ଶୀତଳ ଷଷ୍ଠୀ ଯାତ୍ରା ଏକଦମ ସମ୍ବଲପୁର ପ୍ରସିଦ୍ଧ। ଏଥିରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେଉଛି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ କଥା ଆମର କେନ୍ଦ୍ରମନ୍ତ୍ରୀ କହିଛନ୍ତି, ନିଶ୍ଚିତ ଭାବରେ ବିଶ୍ୱପ୍ରସିଦ୍ଧ ଅଛି ଏବଂ ଆହୁରି ମଧ୍ୟ ବିଶ୍ୱବିଦିତ କରାଯିବ। ଶୀତଳ ଷଷ୍ଠୀ ଯାତ୍ରା ଯେଉଁଟା ସମ୍ବଲପୁର ପାଇଁ ସୁପ୍ରସିଦ୍ଧ, ତାକୁ ଯେମିତି କୋଣ ଅନୁକୋଣ ଲୋକ ଜାଣିପାରିବେ, ଏ ଯାତ୍ରାର ଉଦ୍ଦେଶ୍ୟ କ'ଣ, ଶିବ ପାର୍ବତୀ ବିବାହ କ'ଣ, ସେ ବିଷୟ ଜାଣିପାରିବେ। ସେ ବିଷୟରେ ନିଶ୍ଚିତ ଭାବରେ କୁହାଯିବ ଏବଂ ସୁବିଦିତ କରାଯିବ।
ନିଶ୍ଚିତ ଭାବରେ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେ କିଭଳି ଭାବରେ ସମ୍ବଲପୁର ସାଂସଦ, ରେଙ୍ଗାଲି ବିଧାୟକ, ସମ୍ବଲପୁର ବିଧାୟକ ସମସ୍ତେ ଯୋଡ଼ି ହେଇଛନ୍ତି ଏବଂ କିଛି ସମୟ ମଧ୍ୟରେ ଯେଉଁ ବିଦାୟୀ କାର୍ଯ୍ୟକ୍ରମ ଆରମ୍ଭ ହେବ, ଆପଣ ସିଧାସଳଖ ଚିତ୍ର ଆମେ ଦେଖାଉଛୁ ଯେ ବର୍ତ୍ତମାନ ଯାହା ଚିତ୍ର ରହୁଛି ଏଠିକାର ନିଜେ କେନ୍ଦ୍ରମନ୍ତ୍ରୀ ଯୋଡ଼ି ହେଇଛନ୍ତି କାର୍ଯ୍ୟକ୍ରମରେ ଏବଂ ଯେଉଁ ଚିତ୍ର ରହୁଛି ଆମେ ନିଶ୍ଚିତ ଭାବରେ ପଚାରିବା ଯେ ଆଜ୍ଞା, ଆମେ ନିଜେ ଆପଣ ଯୋଡ଼ି ହେଇଛନ୍ତି କାର୍ଯ୍ୟକ୍ରମ, ନିଜେ ବିଦାୟୀରେ ସାମିଲ ହେବେ, କ'ଣ କହିବେ ଆଜ୍ଞା? ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ସିଧାସଳଖ ଚିତ୍ର ଯାହା ରହୁଛି ଯେ ବିଦାୟୀ କାର୍ଯ୍ୟକ୍ରମ କିଛି ସମୟ ମଧ୍ୟରେ ଆରମ୍ଭ ହୋଇଯିବ ଏବଂ ତାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ଆପଣ ଦେଖୁଥିବେ ସିଧାସଳଖ ଚିତ୍ର, ଆମେ ତମାମ ବିଜେପି ନେତୃବୃନ୍ଦ ଏଥିରେ ସାମିଲ ହେଇଛନ୍ତି। ଯେହେତୁ କନ୍ୟା ପିତାମାତା ଚଳିତ ଥର ହେଇଛନ୍ତି ଗିରୀଶ ପଟେଲ, ଯିଏକି ରହୁଛନ୍ତି ଜିଲ୍ଲା ବିଜେପି ସଭାପତି, ଏବଂ କେନ୍ଦ୍ରମନ୍ତ୍ରୀ ଦେଖୁଥିବେ ବିଦାୟୀ ପାଇଁ ନିଜେ ଏଠି ଉପସ୍ଥିତ ଅଛନ୍ତି ଏବଂ ଯେଉଁ ପାଲିଙ୍କି ଯାଏ, ପାଲିଙ୍କି ନିଜେ ଆପଣ ଦେଖୁଥିବେ ଯେ କିଭଳି ଭାବରେ ପାଲିଙ୍କିର ପଛରେ ପଛରେ ନିଜେ କେନ୍ଦ୍ରମନ୍ତ୍ରୀ ରହୁଛନ୍ତି ଏବଂ ବିଦାୟୀ କାର୍ଯ୍ୟକ୍ରମ ଗୋଟେ ପ୍ରକାର ଆରମ୍ଭ ହୋଇଛି। ଏବଂ ଆପଣ ଦେଖୁଥିବେ ସିଧାସଳଖ ଚିତ୍ର ଯେ ଆମେ କିଭଳି ଭାବରେ ରହୁଛି ଏ ନନ୍ଦପଡ଼ା ଯାତ୍ରା କମିଟିରୁ ବା କନ୍ୟା ଘରର ଯେଉଁ ବିବାହ ମଣ୍ଡପରୁ ଏ ଚିତ୍ର ହିଁ ବୟାନ କରୁଛି ଯେ କିଭଳି ଭାବରେ ନିଜେ କେନ୍ଦ୍ରମନ୍ତ୍ରୀ ଏ ସାମିଲ ହେଇଛନ୍ତି ଏ ଶୋଭାଯାତ୍ରାରେ। ଏବଂ ଆପଣଙ୍କୁ ଆମେ ଜଣାଇବାକୁ ଚାହିଁବୁ ଯେ କିଭଳି ଭାବରେ ଆଗକୁ ନଗର ଶୋଭାଯାତ୍ରା ହେବ, ଯୁଗଳ ମୂର୍ତ୍ତି ଦର୍ଶନ ଦେବେ, ତାର ଏ ସିଧାସଳଖ ଚିତ୍ର ରହୁଛି। ଏବଂ ଚିତ୍ର ହିଁ ବୟାନ କରୁଛି ଯେ କିଭଳି ଭାବରେ ଲୋକେ ଉତ୍ସାହିତ ଅଛନ୍ତି ଏବଂ ଏହି ଶୋଭାଯାତ୍ରାକୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ଲୋକେ ଆସିଥାନ୍ତି। ଏବଂ ଯେହେତୁ ଯୁଗଳ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି, ବିଶ୍ୱାସକୁ ଆଧାର କରି ଆପଣ ଦେଖୁଥିବେ କିଭଳି ଭାବରେ ଶହ ଶହ ହଜାର ହଜାର ଶ୍ରଦ୍ଧାଳୁଙ୍କର ଏଠି ସମାଗମ ହେଇଛି। ଏବଂ ରାତି ପାହିଲେ ଆପଣ ଯେଉଁ ଶୋଭାଯାତ୍ରା ହେବ, ରାତି 11ଟାରୁ ଆରମ୍ଭ ହେବ, ଦିନ 4ଟା ଯାଏଁ ଦୀର୍ଘ 16 ଘଣ୍ଟାର ଶୋଭାଯାତ୍ରା ହେବ। ସେଇ ଶୋଭାଯାତ୍ରାରେ ଆପଣ ଦେଖିବାକୁ ପାଇବେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ସମାଗମ ହେବ ସମ୍ବଲପୁରରେ। ଯେହେତୁ କରୋନା କଟକଣା ହଟିବା ପରେ 2 ବର୍ଷ ପରେ ଏ ଶୋଭାଯାତ୍ରାକୁ ଆଡ଼ମ୍ବରପୂର୍ଣ୍ଣ କରାଯାଉଛି। ଆପଣ ଦେଖୁଥିବେ ଯେ କେନ୍ଦ୍ରମନ୍ତ୍ରୀ ନିଜେ ସାମିଲ ହେଲେଣି। ଆପଣ ଦେଖୁଥିବେ ଯେ କିଭଳି ଭାବରେ ଏ ଶୋଭାଯାତ୍ରା ବାହାରିବ ଏବଂ ବିଦାୟୀ କାର୍ଯ୍ୟକ୍ରମରେ ତମାମ ବିଜେପି ନେତୃବୃନ୍ଦ ଏଠି ସାମିଲ ହେଇଛନ୍ତି। ବିଦାୟୀ କାର୍ଯ୍ୟକ୍ରମ ପୂର୍ବରୁ ଆପଣ ଦେଖୁଥିବେ ଯେ କିଭଳି ଭାବରେ ବିଦାୟୀ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ କିଛି ସମୟ ପରେ ଦେବୀ ପାର୍ବତୀ ଏବଂ ଦେବଦେବ ମହାଦେବଙ୍କର ଯେଉଁ ବିଦାୟ କାର୍ଯ୍ୟକ୍ରମ କରାଯିବ। ବିଦାୟ କାର୍ଯ୍ୟକ୍ରମ ପୂର୍ବରୁ ଏ ରହୁଛି ତାର ତାଜା ଚିତ୍ର ଯେ କିଭଳି ଭାବରେ ବିଦାୟ କାର୍ଯ୍ୟକ୍ରମ ପୂର୍ବରୁ ଯେଉଁ ପ୍ରସ୍ତୁତି ଥାଏ ସେ ପ୍ରସ୍ତୁତି ବର୍ତ୍ତମାନ ଚୂଡ଼ାନ୍ତ ହେଇସାରିଛି, ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଆପଣ ଦେଖୁଥିବେ ଯେ ଯେଉଁ ଦେବାଦେବୀ ଏ ବିବାହରେ ସାମିଲ ହେଇଥାନ୍ତି, ସେମାନେ ବର୍ତ୍ତମାନ ତାଙ୍କୁ ଶୋଭାଯାତ୍ରା ବା ଆଡ଼ମ୍ବରପୂର୍ଣ୍ଣ ଭାବରେ ନିଆଯାଉଛି। ଏହାପରେ ଦେବଦେବ ମହାଦେବ ଏବଂ ଦେବୀ ପାର୍ବତୀଙ୍କୁ ପାଲିଙ୍କିରେ ନିଆଯିବ। ଏ ଚିତ୍ର ଯାହା ବୟାନ କରୁଛି ଆପଣମାନଙ୍କୁ ସିଧାସଳଖ ପୁଣି ଥରେ ଦେଖାଇବାକୁ ଚାହିଁବୁ। ଏବଂ ଆମ ସହିତ ସମ୍ବଲପୁର ସାଂସଦ ଯୋଡ଼ି ହେଇଛନ୍ତି, ପଚାରିବା ସାର୍ କେତେ ଖୁସି ଲାଗୁଛି ଯୁଗଳ ଦର୍ଶନ କରିକି?
ଏଟା 2 ବର୍ଷ ପରେ, କୋଭିଡ ପରେ ଏଟା ଆମକୁ ଏତେ ଖୁସି ଲାଗୁଛି, ଲୋକର ଉତ୍ସାହ ଏତେ ଅଛନ୍। और ମୋର ସୌଭାଗ୍ୟ କି ଆଜି ମୁଁ ଅଛି, ସମ୍ବଲପୁର ଏମଏଲଏ ବି ଅଛନ୍, ରେଙ୍ଗାଲି ଏମଏଲଏ ବି ଅଛନ୍, ଆଉ ତା ସାଙ୍ଗରେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ବି ଆସିଛନ୍ ସମ୍ବଲପୁରରେ। ଏଟା ପାଇଁ ଏଟା ଗୋଟେ ସୌଭାଗ୍ୟର ଇଏ କଥା। और ମୁଁ ଆପଣ ମାଧ୍ୟମରେ ସମ୍ବଲପୁର ଲୋକକୁ ମୋର ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଉଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ସମ୍ବଲପୁର ସାଂସଦ ଯାହା ପ୍ରତିକ୍ରିୟା ଦେଉଥିଲେ ଯେ ଗୋଟେ ଅହୋ ସୌଭାଗ୍ୟ ବୋଲି ଏହାକୁ ବିବେଚନା କରୁଥିଲେ। ଏବଂ 2 ବର୍ଷ ପରେ ଦେଖନ୍ତୁ ଦେବଦେବ ମହାଦେବଙ୍କର ଯେଉଁ ପାଲିଙ୍କି ଯିବା କଥା, ଦେବୀ ପାର୍ବତୀଙ୍କର ପାଲିଙ୍କି ଯିବା କଥା, ତାହା ବର୍ତ୍ତମାନ କାନ୍ଧରେ ବୋହିକି ନେଉଛନ୍ତି। ଆପଣ ସିଧାସଳଖ ଚିତ୍ର ଆମେ ଏ ନନ୍ଦପଡ଼ା ବିବାହ ମଣ୍ଡପରୁ ଦେଖାଉଛୁ। ସିଧାସଳଖ ଚିତ୍ର ଯାହା ରହୁଛି ଯେ ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଏଇ ଯାତ୍ରା, ଏଇ ଶୋଭାଯାତ୍ରା ପୂର୍ବରୁ ଯେଉଁ ପ୍ରସ୍ତୁତି ଥାଏ, ବିଦାୟୀ କାର୍ଯ୍ୟକ୍ରମ ଗୋଟେ ପ୍ରକାର ଆରମ୍ଭ ହେଇଛି। ଶ୍ୱଶୁର ଘର ଛାଡୁଛନ୍ତି ଦେବ ଦେବ ମହାଦେବ ଏବଂ ବାପ ଘର ଛାଡୁଛନ୍ତି ଦେବୀ ପାର୍ବତୀ।
ନିହାତି ଭାବରେ ସେଇ ପବିତ୍ର ଦୃଶ୍ୟକୁ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କର ସମାଗମ ମଧ୍ୟ ରହୁଛି।
ବିବାହ ସରିଲା ପରେ ନଗର ପରିକ୍ରମା ଯୋଉ ହୋଇଥାଏ ଯୁଗଳ ଦର୍ଶନ।
ବହୁତ ବହୁତ ଧନ୍ୟବାଦ ଗୁଣମଣି ସମସ୍ତ ସୂଚନା ପାଇଁ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।